ତ ଫ୍ରେଣ୍ଡସ୍, ଦେଖନ୍ତୁ, Sports Authority of India coach online form 2021। Sports Authority of India ବିଭାଗରେ କୋଚ୍ ପାଇଁ ଭ୍ୟାକେନ୍ସି ରହିଛି। ଟୋଟାଲ୍ ଭ୍ୟାକେନ୍ସି ରହିଛି 320ଟି। ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ସ ବିଷୟରେ ଲେଖା ହେଇଛି। ଅନଲାଇନ୍ ଆପ୍ଲାଏ କେବେଠୁ ଷ୍ଟାର୍ଟ ହେଉଛି ଦେଖନ୍ତୁ, 20/4/2021। 20/4/2021 ତାରିଖରୁ ଆପଣମାନଙ୍କର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇଯାଉଛି। ଲାଷ୍ଟ ଡେଟ୍ କେବେ ରହିଛି ଦେଖନ୍ତୁ, 20/5/2021। ଅନଲାଇନ୍ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହିଛି 20/5/2021। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଜ୍ ଲିମିଟ୍। ଏଇ ଚାକିରି ପାଇଁ କେତେ ଏଜ୍ ଦରକାର? ଏଇଠାରେ ଦୁଇଟି ପଦବୀ ପାଇଁ ଭ୍ୟାକେନ୍ସି ରହିଛି। ଗୋଟିଏ ହେଉଛି କୋଚ୍ ଆଉ ଗୋଟିଏ ହେଉଛି ଆସିଷ୍ଟାଣ୍ଟ କୋଚ୍। ଫାଷ୍ଟ ଦେଖନ୍ତୁ, କୋଚ୍ ପାଇଁ ମ୍ୟାକ୍ସିମମ୍ ଏଜ୍ କେତେ ରହିଛି ନା 45 ବର୍ଷ। ଏଇ 20/5/2021 ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଏଜ୍ଟା 45 ବର୍ଷ ରହୁଥିବା ଦରକାର ଏବଂ ଆସିଷ୍ଟାଣ୍ଟ କୋଚ୍ ପାଇଁ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 40 ବର୍ଷ ରହିଥିବା ଦରକାର। ସେଇ 20/5/2021 ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଏଜ୍ଟା 40 ବର୍ଷ ହେଇଥିବା ଦରକାର। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, କୋଚ୍ ପାଇଁ ରହିଛି ଟୋଟାଲ୍ ଭ୍ୟାକେନ୍ସି 100ଟି। ତା ପାଇଁ କ୍ୱାଲିଫିକେସନ୍ ରହିଛି diploma coaching, relevant sports qualification with 5 years experience। ତ ଯେଉଁମାନେ ଡିପ୍ଲୋମା କୋଚିଂରେ କରିଥିବେ ଏବଂ ତା ସହିତ ସ୍ପୋର୍ଟସ୍ କ୍ୱାଲିଫିକେସନ୍ ଏବଂ ତା ସହିତ 5 ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର, ତ ଏଇ କୋଚ୍ ପଦବୀ ପାଇଁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ friends, assistant coach। Assistant coach ପାଇଁ 200ଟି ଭ୍ୟାକେନ୍ସି ରହିଛି। ତା ପାଇଁ କ୍ୱାଲିଫିକେସନ୍ ରହିଛି diploma coaching with relevant sports qualification। ତ ଯେଉଁମାନେ ଡିପ୍ଲୋମା କୋଚିଂରେ କରିଥିବେ ଏବଂ ତା ସହିତ ରିଲେଭେଣ୍ଟ ସ୍ପୋର୍ଟସ୍ କ୍ୱାଲିଫିକେସନ୍ ରହିଥିବ, ସେମାନେ ଆସିଷ୍ଟାଣ୍ଟ କୋଚ୍ ପଦବୀ ପାଇଁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ କେମିତି ଆପ୍ଲାଏ କରିବେ ନା ଏଇଠି ଯେଉଁ ୱେବସାଇଟ୍ଟି ଦିଆଯାଇଛି, ww.sportsauthorityofindia.nic.in, ଏହି ୱେବସାଇଟ୍ରେ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ଏବେ ଦେଖନ୍ତୁ ସିଲେକ୍ସନ୍ ପ୍ରୋସିଡ଼ିଓର। ଆପଣମାନଙ୍କର ସିଲେକ୍ସନ୍ କେମିତି ହେବ? କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣମାନେ ଏହି ଚାକିରି କରିପାରିବେ। କିଛି ବି ପରୀକ୍ଷା ରହୁନାହିଁ। ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଅପରଚ୍ୟୁନିଟି ରହିଛି। ଆପଣମାନେ ନିହାତି ଆପ୍ଲାଏ କରନ୍ତୁ। ଏହାର ଅଫିସିଆଲ୍ ନୋଟିଫିକେସନ୍ଟି ଆପଣମାନଙ୍କୁ ମୁଁ ଭିଡ଼ିଓ ତଳେ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ଭିଡ଼ିଓ ତଳେ ଡେସ୍କ୍ରିପସନ୍କୁ ଯାଇ ଏହାର ଅଫିସିଆଲ୍ ନୋଟିଫିକେସନ୍ଟି ଡାଉନଲୋଡ଼୍ କରି ପଢ଼ିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ପାଇସାରିଛନ୍ତି। ଯଦି କିଛି ବି ଡାଉଟ୍ ରହୁଛି, ତାହେଲେ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ମୁଁ ଆପଣମାନଙ୍କୁ ରିପ୍ଲାଏ ଦେଇଦେବି। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।